+3 first year Odia GE 1 first semester ପାଇଁ ଅଟେ। ୟୁନିଟ୍ 2 ଲଙ୍ଗ କୋଶ୍ଚିନ୍ ରହିଛି, ବିଜ୍ଞାପନର ବୈଶିଷ୍ଟ୍ୟ ନିରୂପଣ କର। ଉତ୍ତର: ଆଧୁନିକ ଯୁଗରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବାରେ ବିଜ୍ଞାପନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ସମ୍ପ୍ରତି ବିଜ୍ଞାପନ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ରରେ ଏକ ଅତ୍ୟାବଶ୍ୟକ ମାଧ୍ୟମ ହୋଇଉଠିଛି। ବିଜ୍ଞାପନର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ହେଲା: ଯୋଗାଯୋଗ, ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହ ସମ୍ପର୍କ ସୃଷ୍ଟି ଦିଗରେ ବିଜ୍ଞାପନ ହିଁ ଏକ ମାଧ୍ୟମ। ଉତ୍ପାଦକ ଓ ଗ୍ରାହକ ସହ ବିଜ୍ଞାପନ ଯୋଗାଯୋଗ ରକ୍ଷା କରିଥାଏ। ବିଜ୍ଞାପନ ମାଧ୍ୟମରେ ଗ୍ରାହକମାନେ ବିଭିନ୍ନ ଦ୍ରବ୍ୟ ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ମାନ ସମ୍ପର୍କରେ ଅବଗତ ହୋଇଥାନ୍ତି। ଖ ରହିଛି ସୂଚନା। ବିଜ୍ଞାପନ ଗ୍ରାହକକୁ ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ମାନ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ସମର୍ଥ ହୋଇଥାଏ। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିବା ବେଳେ ଲାଭ କ୍ଷତି ବିଷୟରେ ଚିନ୍ତା କରିଥାଏ। ବିଜ୍ଞାପନର ସୂଚନାରୁ ଦ୍ରବ୍ୟ ସମ୍ପର୍କରେ ଗ୍ରାହକ ସବିଶେଷ ତଥ୍ୟ ହାସଲ କରିଥାଏ। କିନ୍ତୁ ବିଜ୍ଞାପନରେ ପ୍ରଦତ୍ତ ସୂଚନା ସମ୍ପୂର୍ଣ୍ଣ ତଥ୍ୟ ନିହାତି ଜରୁରୀ ଅଟେ। ଗ ରହିଛି ପ୍ରବର୍ତ୍ତନା। ଅନୁକୂଳ ମନୋଭାବ ସୃଷ୍ଟି ଦିଗରେ ବିଜ୍ଞାପନ ଉପଯୁକ୍ତ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। କ୍ଲାଇଡ୍ ମ୍ୟୁରଙ୍କ ମତରେ ବ୍ୟବସାୟ, ବାଣିଜ୍ୟ ଏବଂ ତତ୍ ସମ୍ପର୍କୀୟ କାର୍ଯ୍ୟକଳାପର ସଫଳତା ନିର୍ଭର କରେ ଯୋଜନାବଦ୍ଧ ଭାବରେ ପ୍ରବର୍ତ୍ତାଇବା। ଲୋକମାନଙ୍କୁ ନୂତନ ଦ୍ରବ୍ୟ ବସ୍ତୁର ସଫଳ ବ୍ୟବହାର ଓ ଜୀବନଶୈଳୀରେ ଅଭ୍ୟସ୍ତ କରିବା ପାଇଁ ସନ୍ତୋଷଜନକ ଧାରଣା ଦେବା ନିହାତି ଆବଶ୍ୟକ। ଗ୍ରାହକକୁ ଏଭଳି ଧାରଣା ପ୍ରଦାନ କରିବା ସହ ବନ୍ଧୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ବିଜ୍ଞାପନ ଯୋଗାଇଥାଏ। ବିଜ୍ଞାପନ ପରୋକ୍ଷ ବିକ୍ରେତା ଏବଂ ଅତ୍ୟାବଶ୍ୟକ ଅନୁକୂଳ ମନୋଭାବ ପ୍ରଦର୍ଶନର କୌଶଳ। ଘ ରହିଛି ବ୍ୟକ୍ତିଗତ ଉପସ୍ଥାପନା ନୁହେଁ। ବିକ୍ରୟ ଦକ୍ଷତା ବ୍ୟକ୍ତିଗତ ହୋଇଥିଲା ବେଳେ ବିଜ୍ଞାପନ ବ୍ୟକ୍ତିଗତ ଉପସ୍ଥାପନା ନୁହେଁ। କାରଣ ବିଜ୍ଞାପନ ଜଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଗଣଙ୍କ ପାଇଁ ଅଭିପ୍ରେତ। ବ୍ୟକ୍ତିଗତ ଆବେଦନ ବିଜ୍ଞାପନରେ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହା ଉପଭୋକ୍ତା ମନରେ ଦ୍ରବ୍ୟ ବା ସେବା ପ୍ରତି ବିଶେଷ ପ୍ରଭାବ ପକାଇପାରେ ନାହିଁ। ରହିଛି ପରିଚିତ ପୃଷ୍ଠପୋଷକ। ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ତା'ର ଉତ୍ପାଦନ ଓ ବିକ୍ରୟ ବୃଦ୍ଧି କରିପାରେ। ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଗ୍ରାହକକୁ ଆକୃଷ୍ଟ କରିବାରେ ସମର୍ଥ ହୋଇଥାଏ। ଚ ରହିଛି ଉପଭୋକ୍ତାର ପସନ୍ଦ। ଉପଭୋକ୍ତାର ପସନ୍ଦ ଅନୁଯାୟୀ ବିଜ୍ଞାପନ ଦ୍ରବ୍ୟ ବା ସେବା କ୍ରୟ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉପଭୋକ୍ତାର ଆର୍ଥିକ ସ୍ଥିତି ଅନୁଯାୟୀ ପସନ୍ଦଯୋଗ୍ୟ ବା ନିଜର ରୁଚି ମୁତାବକ ଦ୍ରବ୍ୟ କିଣିବା କ୍ଷେତ୍ରରେ ବିଜ୍ଞାପନ ବେଶ ସହାୟକ ହୁଏ। ଉପଯୁକ୍ତ ପସନ୍ଦ ହିଁ ଉପଭୋକ୍ତା ମନରେ ଖୁସି ଓ ସନ୍ତୋଷ ଭରି ଦେଇଥାଏ। ଛଅ ରହିଛି କଳା ବିଜ୍ଞାନ। ବିଜ୍ଞାପନ ହେଉଛି ଏକ କଳା, କାରଣ ଏହା ସୃଜନଶୀଳତାକୁ ଉପସ୍ଥାପନା କରେ। ଶୃଙ୍ଖଳିତ ଜ୍ଞାନକୌଶଳରେ ଏହାର ଶାରୀରିକ ଗଠିତ, ତେଣୁ ଏହା ଏକ ବିଜ୍ଞାନ। ଜ ରହିଛି ସୃଜନ ଶକ୍ତିର ଆଧାର। ଗୋଟିଏ ଭଲ ବିଜ୍ଞାପନ ସୃଜନ ଶକ୍ତିରେ ପରିପୂର୍ଣ୍ଣ। ବାସ୍ତବତା ଏହାର ଅନ୍ତଃସ୍ୱର ହୋଇଥିଲା ବେଳେ କଳ୍ପନା ଏହାର ବାହ୍ୟସ୍ୱର। ବିଜ୍ଞାପନ ଦାତାର ବାର୍ତ୍ତା ଯେତେବେଳେ ଉପଭୋକ୍ତା ମନରେ ଆଶା ଓ ପ୍ରତ୍ୟୟ ସୃଷ୍ଟି କରିବାକୁ ସକ୍ଷମ ହୁଏ, ସେତେବେଳେ ବିଜ୍ଞାପନଟି ଆଦୃତ ହୋଇଥାଏ। ଆବେଗ ସୃଷ୍ଟିକାରୀ ବିଜ୍ଞାପନରେ। ଝ ରହିଛି ବିକାଶ ପ୍ରକ୍ରିୟାର ଏକ ଶକ୍ତ ମାଧ୍ୟମ। ବିଜ୍ଞାପନ ଆକାଂକ୍ଷିତ ବସ୍ତୁ କ୍ରୟ କରିବା ନିମନ୍ତେ ସାଧନ ଯୋଗାଡ଼ କରିବାରେ ପ୍ରୋତ୍ସାହନ ଯୋଗାଇଥାଏ। ସୁତରାଂ ବ୍ୟକ୍ତି ବା ସମାଜର ଉତ୍ପାଦିକ କ୍ଷମତା ବୃଦ୍ଧିରେ ଏହା ପରୋକ୍ଷରେ ସାହାଯ୍ୟ କରିଥାଏ। ଉତ୍ପାଦିକ କ୍ଷମତା ବୃଦ୍ଧି ଦେଶର ଅର୍ଥନୀତିକୁ ସକ୍ରିୟ କରିପାରେ।